Good morning. ଆଜି 19 ମଇ 2025 ଗୁରୁବାର ସକାଳର 20ଟି ଦେଶ ବିଦେଶର ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଭୁବନେଶ୍ୱରରେ 10 ଲକ୍ଷରୁ ମିଳିବ ଘର, ଜାଣନ୍ତୁ କେମିତି। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ଏବେ ଜମି ଅମୂଳ ମୂଳ। ଏଠାରେ ଜମି କିଣି ଘର ତିଆରି କରିବା ପାଇଁ ବିପୁଳ ଅର୍ଥ ଆବଶ୍ୟକ, ଯାହା ମଧ୍ୟମ ନିମ୍ନ ମଧ୍ୟରେ ଏକ ଗରିବ ପାଇଁ ସ୍ୱପ୍ନ ହୋଇଯାଇଛି। ସେପରିକି ଆପାର୍ଟମେଣ୍ଟ କରିବାକୁ ପ୍ଲଟ ମୂଲ୍ୟ କୋଟିଏ ଛୁଇଁଲାଣି। ଏପର୍ଯ୍ୟନ୍ତ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଲୋକଙ୍କୁ କମ୍ ମୂଲ୍ୟରେ ଘର ଯୋଗାଇ ଦେବା ପାଇଁ ନଗର ଉନ୍ନୟନ ବିଭାଗ ଗୁରୁତ୍ୱପୂର୍ଣ୍ଣ ଦେଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆଜି କେନ୍ଦ୍ର କ୍ୟାବିନେଟ ବୈଠକ। ହଁ ଦର୍ଶକ ବନ୍ଧୁ, ଆଜି ବସିବ କେନ୍ଦ୍ର କ୍ୟାବିନେଟ ବୈଠକ। ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ବସିବ। ଅପରେସନ ସିନ୍ଦୁର ସଫଳତା ପରେ ବସିବାକୁ ଯାଉଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଲଘୁଚାପ ପ୍ରଭାବରେ 31 ଯାଏ ପ୍ରବଳ ବର୍ଷା। ଆଜି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାରେ ଲାଗିଛି। ଓଡ଼ିଶା ଉପକୂଳ ଉପର ପଶ୍ଚିମ ବେଗରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ଏବଂ ଉଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉପରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ଧୀରେ ଧୀରେ ଉତ୍ତର ଦିଗରେ ଗତି କରି ଆଗାମୀ 24 ଘଣ୍ଟା ଅଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ଆଗାମୀ 4 ଦିନ ଯାଏ ରାଜ୍ୟରେ ପ୍ରବଳ ଅତି ବର୍ଷାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପବନ ମଧ୍ୟ ବହିବ। ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ବାରଣ କରିଥିବା ବେଳେ ଓଡ଼ିଶା ପଶ୍ଚିମ ପଶ୍ଚିମବଙ୍ଗ ମୌସୁମୀ ଅଗ୍ରସର ହେବା ପାଇଁ ଆଗ ବର୍ତ୍ତମାନ ଅନୁକୂଳ ରହିଛି। ଆଗାମୀ ଦିନ 2 ଦିନରେ ରାଜ୍ୟରେ ମୌସୁମୀ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ଏବଂ 5 ଜିଲ୍ଲାକୁ ସତର୍କ କରାଯାଇଛି। ଜଗତସିଂହପୁର, ପୁରୀ, କଟକ, ରାୟଗଡ଼ା ଏବଂ କୋରାପୁଟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବାହାନଗା ହାଇସ୍କୁଲକୁ ନେଇ ଭୟ କରୁଛନ୍ତି ପିଲାମାନେ। ହଁ ଦର୍ଶକ ବନ୍ଧୁ, ଭଙ୍ଗା ହେବ ବାହାନଗା ବିଦ୍ୟାଳୟ। ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟ ପରେ ସୂଚନା ମୁତାବକ ଭଙ୍ଗା ହେବ ବାହାନଗା ସ୍କୁଲ। ବାହାନଗା ହାଇସ୍କୁଲ 70 ବର୍ଷ ପୁରୁଣା ସ୍କୁଲ ଅଟେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ରାତି ଅଧରେ 20 କେଜି ସୁନା ସହ ଗାଡ଼ି ଜବତ। ହଁ ଦର୍ଶକ ବନ୍ଧୁ, 15 କେଜିରୁ ଅଧିକ ସୁନା ଅଳଙ୍କାର ଜବତ। ବାରିପଦା ଜିଏସଟିର ପକ୍ଷରୁ ଚଢ଼ାଉ କରି ଏତେ ପରିମାଣର ସୁନା ଜବତ କରିଛି। ଏହା ସହିତ ଏହି ଅଜଣା ବ୍ୟକ୍ତିଙ୍କ ରଜିଷ୍ଟ୍ର ଗାଡ଼ି ସହ 3 ଜଣଙ୍କୁ ମଧ୍ୟ ଅଟକ ରଖିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶିକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଭାରତୀୟ ଖୋଲିବ 15 ବିଦେଶୀ ବିଦ୍ୟାଳୟ ହ୍ରାସ। ହଁ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀଙ୍କ ପାଇଁ ଖୁସି ଖବର। ଚଳିତ ଶିକ୍ଷା 15 ବିଦେଶୀ ବିଦ୍ୟାଳୟରେ ଭାରତୀୟ ସେମାନଙ୍କର ବ୍ରାଞ୍ଚ ଖୋଲିବେ। ବିଶେଷ କରି ବିଜ୍ଞାନ, ଟେକ୍ନୋଲୋଜି, ଇଞ୍ଜିନିୟର, ଗଣିତ, ଶ୍ରମିକ ବିଶ୍ୱବିଦ୍ୟାଳୟ ତା ଶାଖା ଖୋଲିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ତାଲିକା ବଦଳାଇଛି ସାଇବର ଠକ, ଉଡ଼ିଗଲା ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜରଙ୍କର 5 ଲକ୍ଷ। ହଁ ଦର୍ଶକ ବନ୍ଧୁ, ଅଙ୍କ୍ରେନ୍ କଷ୍ଟମର ସିଆର ନମ୍ବର ଖୋଲି ଏକ ଘରୋଇ ଟିଭି ଚ୍ୟାନେଲ ସଂସ୍ଥାକୁ ରିମୋଟ ବଦଳାଇ ଜଣେ ଅସ୍ତବ୍ୟସ୍ତ ବ୍ୟାଙ୍କ ମ୍ୟାନେଜରଙ୍କ ପାଇଁ ମହଙ୍ଗା ବ୍ୟକ୍ତି ହୋଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏ ବର୍ଷ ଅଧିକ ବର୍ଷା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ହଁ ଦର୍ଶକ ବନ୍ଧୁ, ଏ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଶିକ୍ଷା କରି ଜୁନ ମାସରେ ସ୍ୱାଭାବିକ ଠାରୁ ଅଧିକ 108%ରୁ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ MIT ପୂର୍ବାନୁମାନ କରିଛି। ଏ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ନେଇ ଦେଶର ଅର୍ଥନୀତିକ ଏକ ଶୁଭ ସଂକେତ ବୋଲି କୁହାଯାଉଛି, କାରଣ ଦେଶର ବାର୍ଷିକ ବର୍ଷାର 70% ମୌସୁମୀରୁ ଆସିଥାଏ ଏବଂ ଏହା ଦେଶର ପ୍ରତୀକ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଶିକ୍ଷାବିନିଶ ଭତ୍ତା 36%ରୁ ବୃଦ୍ଧି ପ୍ରସ୍ତାବ। ହଁ ଦର୍ଶକ ବନ୍ଧୁ, ଶିକ୍ଷାବିନିଶଙ୍କ କ୍ଷେତ୍ରରେ ବୃଦ୍ଧି ଛାଡ଼ିବା ରଖିବା ପାଇଁ କ୍ଷମତାକୁ ବିକାଶ କରିବା ଏବଂ ଉଦ୍ୟମିତ ମନ୍ତ୍ରାଳୟ ପକ୍ଷରୁ MSDR ଭତ୍ତା ସୃଷ୍ଟି କରିବା ପାଇଁ ପ୍ରସ୍ତାବକୁ ଦେଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଝିଅଙ୍କୁ ଦୁଷ୍କର୍ମ ଉଦ୍ୟାନ, ବାପାଙ୍କୁ ତୀରମାଡ଼। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଠାକୁର ମୁଣ୍ଡା ଥାନା ଅଧୀନରେ ହାତୀଗଡ଼ା ଗ୍ରାମର ଜଣେ ନାବାଳକଙ୍କୁ ତାଙ୍କର ସମ୍ପର୍କୀୟ ଅଜା ଦୁଷ୍କର୍ମ ଉଦ୍ୟମ କରିଛି। ଏହାର ବିଫଳ ହୋଇଥିବାରୁ ଗାରୁଆ ବ୍ୟବସ୍ଥାକୁ ବାପାଙ୍କୁ ତୀର ମାଡ଼ କରି ଫେରାଇ ନେଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 55,000 ଟଙ୍କିଆ ଚାକିରି ଖୋଜୁଛନ୍ତି କି? ବାହାରିଲା ନିଯୁକ୍ତି ସୁଯୋଗ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଇଞ୍ଜିନିୟର ଡିଗ୍ରୀ ସହିତ ଏକ ଭଲ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଅଛି। ଭାରତୀୟ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ BLL ର ପ୍ରୋଜେକ୍ଟ ଇଞ୍ଜିନିୟର ସମେତ ବିଭିନ୍ନ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ନିର୍ମାଣ ସରିନି କିନ୍ତୁ ଫାଟିଲାଣି 120 କୋଟି ଟଙ୍କାର ପ୍ରକଳ୍ପ, ମାନ ନେଇ ପ୍ରଶ୍ନ ଉଠାଇଛି। ହଁ ଦର୍ଶକ ବନ୍ଧୁ, ରାଉରକେଲା ପାଖାପାଖି ଥିବା 120 କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରିନି, କିନ୍ତୁ ପ୍ରକଳ୍ପରେ ଫାଟ ସୃଷ୍ଟି ହେଲାଣି। ନିର୍ମାଣ ସରିନଥିବା ବେଳେ ଭାଙ୍ଗିଲା ଆରମ୍ଭ ହୋଇଥିବା ବେଳେ ଏହି ପ୍ରକଳ୍ପ ହେଉଛି ରାଉରକେଲା 1। ଏହାର ମାନେ ନେଇ ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଅଗାଧିକ ବିଦ୍ୟୁତ କାଟ ନେଇ ଲୋକ ହନ୍ତସନ୍ତ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କମନା ବ୍ଲକ କୁମରପୁରୀ ସେକ୍ସନ ଅଧୀନରେ ବିଭିନ୍ନ ଗାଁରେ ଆଘାତିକ ବିଦ୍ୟୁତ କାଟ ନେଇ ସାଧାରଣ ଲୋକ ହନ୍ତସନ୍ତ ପ୍ରକାଶ ପାଇଛନ୍ତି। ରହସ୍ୟ ଗୁଲୁଗୁଲି ସମୟରେ ବିଦ୍ୟୁତ କାଟ ଲୋକଙ୍କ ସମସ୍ୟାକୁ ଦୃଢ଼ କରିଛି। ସେମାନଙ୍କର ରାତି 9ଟାରୁ ବିଦ୍ୟୁତ କାଟ ହୋଇ ମଙ୍ଗଳବାର 6:30ରେ ସଂଯୋଗ କରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, 15 ବର୍ଷ ତଲେ ଜମି ପଟ୍ଟା ପାଇଥିବା ହିତାଧିକାରୀଙ୍କୁ ମିଳିବ ଜମି ଦଖଲ। ହଁ ଦର୍ଶକ ବନ୍ଧୁ, 15 ବର୍ଷ ତଲେ ଜମି ପଟ୍ଟା ପାଇଥିବା ଜଣେ ହିତାଧିକାରୀଙ୍କୁ ହେଲେ ଜମି ଦଖଲ ମିଳୁନଥିବା ବାରମ୍ବାର ଦାବି ସତ୍ତ୍ୱେ କେହି କଣ୍ଟାତ କରି ନଥିଲେ। ଶେଷରେ ହିତାଧିକାରୀଙ୍କୁ ସେମାନଙ୍କର ଜମି ମିଳିବ। ଦୀର୍ଘ 15 ବର୍ଷ ପରେ ହିତାଧିକାରୀଙ୍କୁ ଜମି ଦାଖଲ ଦେଉଛନ୍ତି ତହସିଲ ଅଫିସ ବୌଦ୍ଧ ଜିଲ୍ଲା ତହସିଲ ଅଫିସ ତେଲିବନ୍ଧ ରାଜସ୍ୱ ସକଳ ତାଲସରଡା ଗ୍ରାମ ପଞ୍ଚାୟତର ଅନ୍ତର୍ଗତ କରଙ୍ଗଙ୍କା ଗାଁର କରୁଥିବାରୁ ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭତ୍ତା ଅର୍ଥ ହଡପ ଅଭିଯୋଗ, ପଞ୍ଚାୟତର ବାହିନୀ ଅଧିକାରୀଙ୍କ ଘେରାଉ ଗ୍ରାମବାସୀ। ହଁ ଦର୍ଶକ, ଗ୍ରୀଷ୍ମ ପ୍ରବାହ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ସରକାର ଜୋତା ଏବଂ ଛତା ପାଇଁ 400 ଟଙ୍କା ମିଶାଇ ଭତ୍ତା ବଣ୍ଟନ କରିଥିବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ଖାତାକୁ ଆସିଛି 1400 ଟଙ୍କା ଲେଖାଏଁ ଦିଆଯାଇଥିବା 1200 ଟଙ୍କା। ଏହାକୁ ନେଇ ଶତାଧିକ ଗ୍ରାମବାସୀ ଏବଂ ହିତାଧିକାରୀଙ୍କ ପଞ୍ଚାୟତ ନିର୍ମାଣ ଅଧିକାରୀଙ୍କୁ ଘେରାଉ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଫୋନପେ, ଗୁଗଲ ପେ ଭଳି ଏକ୍ସରେ ମଧ୍ୟ କରିପାରିବେ ଅନଲାଇନ ପେମେଣ୍ଟ। ହଁ ଦର୍ଶକ ବନ୍ଧୁ, ଏଲନ୍ ମସ୍କ ଆଣୁଛନ୍ତି ଏକ୍ସ ମନି ଆପ୍ସ। ହଁ ଦର୍ଶକ ବନ୍ଧୁ, ଟେସଲା ମାଲିକ ଏଲନ୍ ମସ୍କ ଏବଂ ଏକ୍ସରେ ଡିଜିଟାଲ ପେମେଣ୍ଟ ସର୍ଭିସ ଆରମ୍ଭ କରିବାକୁ ଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସରକାରୀ ଆଇଟିଆଇର ନିଯୁକ୍ତି ନିୟମ ବଦଳିଲା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରୀ ଆଇଟିଆଇର ପ୍ରକଳ୍ପକୁ ସେବା ନିୟମରେ ସରକାରଙ୍କର ସଂଯୋଗ କରିଛନ୍ତି ଯେ ଏ ନେଇ ମଙ୍ଗଳବାର କ୍ଷମତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଉଚ୍ଚ ଶିକ୍ଷକ ପଦ ପୂରଣ ସମୟରେ ସର୍ବନିମ୍ନ 50%ରୁ ଆସନ ଏନ୍ଟିସିର ଏନ୍ଏସି ଆଇଟିଆଇର ବର୍ଗରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନେଇ ପୂରଣ କରାଯିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବଡ଼ ଖବର, ରେସନ କାର୍ଡ କରୁଥିଲେ ନିହାତି ଦେଖନ୍ତୁ ଏହି ସୂଚନା, କଟିପାରେ ଆପଣଙ୍କର ରେସନ କାର୍ଡ, ନୂଆ ବ୍ୟବସ୍ଥା ଘୋଷଣା କଲେ ସରକାର। ହଁ ଦର୍ଶକ ବନ୍ଧୁ, ଆମ ଦେଶର ଗରିବ ଲୋକମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ରେସନ କାର୍ଡ ସୁବିଧା ଯୋଗାଇଛନ୍ତି। ଏଥି ରେସନ କାର୍ଡ ପାଇଁ ଜରିଆରେ ମାସକୁ ଚାଉଳ, ଗହମ, ଚିନି ଇତ୍ୟାଦି ସାମଗ୍ରୀ ଲୋକମାନେ ପାଉଛନ୍ତି। କିନ୍ତୁ ଆଜିକାଲି ଦେଶର ରେସନ କାର୍ଡକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବ୍ୟାଙ୍କ ଗୁଡ଼ିକରେ ମିଳିବ 10 ଲକ୍ଷ ଯାଏ ବୀମା, 6 ମାସରେ ହୋଇପାରିବେ ଘୋଷଣା। ହଁ ଦର୍ଶକ ବନ୍ଧୁ, ବ୍ୟାଙ୍କ ଜମା ଉପରେ ମିଳୁଥିବା ବୀମା ରାଶି 10 ଲକ୍ଷ ଟଙ୍କାରୁ ବଢ଼ିପାରେ। ଅର୍ଥାତ ବ୍ୟାଙ୍କ ଗୁଡ଼ିକରେ ଗ୍ରାହକଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। ଆସନ୍ତା 6 ମାସ ମଧ୍ୟରେ ସରକାର ଏନେଇ ସ୍ୱଳ୍ପକାଳିକ ଘୋଷଣା କରିଛନ୍ତି ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହି ସୀମା 5 ଲକ୍ଷ ଟଙ୍କା ରହିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପିଏମ୍ କିଷାନ ଯୋଜନା, ଜାଣନ୍ତୁ କିସ୍ତି ଟଙ୍କା ପାଇଁ କେବେ ଆସିବ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ଦିଆଯାଉଛି, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 2000 ତିନୋଟି କିସ୍ତିରେ ପଠାଯାଉଛି। ଏନେଇ ଅଧୀନରେ 20ତମ କିସ୍ତି ଜୁନ୍ 15ରେ ଜାରି ହେବାର ସମ୍ଭାବନା ରହିଛି। ଯଦି ଆପଣମାନେ ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଏଇ ନ୍ୟୁଜ୍ 77 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ଖବର ପାଇବେ।